ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା। ଗୋପାଳପୁର ପଞ୍ଚାୟତ ହଳଦୀବାହାଲରେ ତାଣ୍ଡବ। 45ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଛାତ ଉଡ଼ିଗଲା। ଝଡ଼ ତୋଫାନରେ ଉପୁଡ଼ି ପଡ଼ିଲା ବହୁ ବଡ଼ ବଡ଼ ଗଛ। ମଣିଷକୁ ବି କଚାଡ଼ି ଦେଇଥିଲା ଭୟଙ୍କର ଝଡ଼ ତୋଫାନ। ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି ଘର ଉପରେ ବିରାଟକାୟ ଗଛ ଭାଙ୍ଗି ପଡ଼ିବାରୁ ଡାଳ ବାଜି ଜଣେ ଶିଶୁ ଆହତ ହୋଇଛି। ଝଡ଼ ବର୍ଷାରେ ଗାଁର ମନବୋଧ ବେହେରା, ବବଲୁ ସା, ରଞ୍ଜିତ ସିଂ, ସନ୍ତୋଷ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। 45ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଛପର ଛାତ ଉଡ଼ିଯାଇଛି। ଗାଁରେ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଘର ଏବଂ ଗଛ ଭାଙ୍ଗିଥିଲେ ବି କୌଣସି ମତେ କ୍ଷତିଗ୍ରସ୍ତ ପରିବାର ଲୋକ ରକ୍ଷା ପାଇଯାଇଛନ୍ତି। ଖବର ପାଇ ହେମଗିର ଗୋଷ୍ଠୀ ସ୍ୱାସ୍ଥ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାୟକ, ତହସିଲଦାର ସାରିକା ରାଣୀ ଧମେଲ, ଗୋପାଳପୁର ସରପଞ୍ଚ ପୁରବୀ ନାୟକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱାଗତ ପଟେଲଙ୍କ ସମେତ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିବା ସହ କ୍ଷୟକ୍ଷତି ଆକଳନ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ପ୍ରବଳ ଝଡ଼ ବର୍ଷା ହୋଇଥିଲା। ପ୍ରବଳ ଝଡ଼ ବର୍ଷା ଗୋପାଳପୁର ପଞ୍ଚାୟତ ହଳଦୀବାହାଲରେ ତାଣ୍ଡବ ରଚିଛି। 45ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଛାତ ଉଡ଼ିଗଲା। ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଝଡ଼ ବର୍ଷାରେ ଗାଁର ମନବୋଧ ବେହେରା, ବବଲୁ ସା, ରଞ୍ଜିତ ସିଂ, ସନ୍ତୋଷ ପୂଜାରୀଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମଣିଷକୁ ବି କଚାଡ଼ି ଦେଇଥିଲା ଏ ଭୟଙ୍କର ଝଡ଼ ତୋଫାନ। ଯେଉଁପରି ଭାବରେ ପ୍ରବଳ ପ୍ରଳୟ ରଚିଥିଲା ସେ ଅଞ୍ଚଳରେ, ହଳଦୀବାହାଲ ଅଞ୍ଚଳରେ, ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଅଞ୍ଚଳରେ ପ୍ରବଳ ଝଡ଼ ବର୍ଷା ପରର ସ୍ଥିତି ଆପଣ ଦେଖୁଛନ୍ତି। ଝଡ଼ ତୋଫାନରେ ଗଛ ଉପୁଡ଼ି ପଡ଼ିଲା, ଘର ଉପରେ ପଡ଼ିଲା ଏବଂ ବହୁ ଘରର ଆଜବେଷ୍ଟସ୍ ଏବଂ ଛାତ ମଧ୍ୟ ଉଡ଼ି ଯାଇଥିବା ନଜରକୁ ଆସୁଛି। ଜଣେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। 45ରୁ ଅଧିକ ଘରର ଆଜବେଷ୍ଟସ୍ ଏବଂ ଛାତ କ୍ଷତିଗ୍ରସ୍ତ ହୋଇଛି। ବିଶେଷ ଭାବରେ କ୍ଷତିଗ୍ରସ୍ତ ପରିବାର କୌଣସି ମତେ ରକ୍ଷା ପାଇଯାଇଛନ୍ତି। ହେମଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରୀନା ନାୟକ ଏବଂ ତହସିଲଦାର ସାରିକା ରାଣୀ ଧମେଲ, ଗୋପାଳପୁର ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ନେଇକି କ୍ଷୟକ୍ଷତି ଆକଳନ କରିଛନ୍ତି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁଜିତ, ଟିକେ ତାଜା ତଥ୍ୟ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। କେତୋଟି ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, କେମିତି କ'ଣ ସେମାନଙ୍କର ଅବସ୍ଥା ଅଛି?
ଅଞ୍ଚଳରେ ଗତକାଲି ଯୋଉ ଝଡ଼ ତୋଫାନ ହେଇଥିଲା ଆଉ ପ୍ରବଳ ବର୍ଷା ଲାଗି ରହିଥିଲା, ତା ଫଳରେ ହେମଗିର ଅଞ୍ଚଳର ହଳଦୀବାହାଲ ଯୋଉ ଗାଁ ରହିଛି ସେଠାରେ ପାଖାପାଖି 40ରୁ 45ଟି ଘର ଭୁଶୁଡି ଯାଇଛି, ଛାତ ପଡିଯାଇଛି ଓ ବଡ ବଡ ଗଛ ସବୁ ଉପୁଡି ଯାଇଛି। ଏହା ଫଳରେ ଜଣଙ୍କର ଯୋଉ ବିଲକୁ ଯାଇଥିଲେ ତାଙ୍କୁ ପବନ ବି ଘୋଷାଡ଼ିକି ନେଇଯାଇଥିଲା ଆଉ କଚାଡ଼ି ଦେଇଥିଲା। ତାଙ୍କୁ ହେମଗିର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଓ ଗୋଟିଏ ଶିଶୁ ଯୋଉ ଘରେ ରହିଥିଲା ତା ଉପରେ ଆଜବେଷ୍ଟର ପଡିଯାଇଥିଲା, ତାର ମଧ୍ୟ ସେ କିଛି ମାତ୍ରାରେ ଆହତ ମଧ୍ୟ ସେ ହୋଇଛି। କିନ୍ତୁ ଯଦି କହିବା ଅନେକ ବଡ ବଡ ଗଛ ସବୁ ଉପୁଡି ଯାଇଛି ଓ ଅନେକ ଘରର ଛାତ ସବୁ ଯୋଉ ଆଜବେଷ୍ଟର ରହିଛି ଆଜବେଷ୍ଟର ସବୁ ଉଡେଇକି ନେଇଯାଇଛନ୍ତି। ଅନେକ କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ସେଠାରେ ସ୍ଥାନୀୟ ବିଡିଓ, ତହସିଲଦାର ସମସ୍ତେ ପହଞ୍ଚି କ୍ଷୟକ୍ଷତିକୁ ଆକଳନ କରୁଛନ୍ତି। ବନ୍ଦିତା,
ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଆଚ୍ଛା, ଜଣେ ଆହତ ହୋଇଥିବାର ଖବର ଆସୁଛି ସୁଜିତ, ତାଙ୍କର ଅବସ୍ଥା କ'ଣ କେମିତି ଅଛି?
ଦେଖନ୍ତୁ, ଯୋଉ ଯୁବକ ଜଣକ ଯୋଉ ବିଲକୁ ଯାଇଥିଲେ ତାଙ୍କର ଯୋଉ ଆହତ ହେଇଛନ୍ତି, ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଥିବା ଯାହା ଜଣା ପଡିଛି। କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ବିଡିଓ, ତହସିଲଦାର ସମସ୍ତେ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠାରେ ଯାଇ କିପରି ଯୋଉ ଘର ସବୁ ଭାଙ୍ଗି ଯାଇଛି ସେମାନେ କିପରି ଭାବରେ ଖାଦ୍ୟ ଖାଇପାରିବେ ତାଙ୍କୁ ଟେମ୍ପୋରାରୀ ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ କରାଯାଇଛି। ବନ୍ଦିତା,
ଆଚ୍ଛା, ବର୍ତ୍ତମାନ ବର୍ଷା ହେଉଛି କି ନାହିଁ, ସେ ଲୋକମାନେ କେମିତି କ'ଣ ବଞ୍ଚିବେ, କେମିତି କ'ଣ ଚଳିବେ, ସେ ନେଇକି କିଛି ବ୍ୟବସ୍ଥା କରାଯିବ କି ନାହିଁ ଏବେ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ତ ନାହିଁ, କିନ୍ତୁ ମେଘୁଆ ପାଗ କରିଛି, ବର୍ତ୍ତମାନ ବର୍ଷା ନାହିଁ।